ସିଏମଓରୁ ଦୁଇଟି ଗୁରୁତ୍ଵପୂର୍ଣ୍ଣ ଫାଇଲ ଗାଏବ ନେଇ ବର୍ଷିଛି ବିଜେଡି। ଲେନିନ ମହାନ୍ତି କହିଛନ୍ତି, ଏହା ଏକ ବିଚିତ୍ର କଥା। ଫାଇଲ ହଜିଯାଇଥିବା କଥା ଆଇନ ମନ୍ତ୍ରୀ କହିଛନ୍ତି। ବିଭିନ୍ନ ପ୍ରକ୍ରିୟା ଦେଇ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେ। ପ୍ରତି ଖସଡ଼ାର ରେକର୍ଡ ଥାଏ। ଯେଉଁ ବାଟ ଦେଇ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଏ, ସେହି ବାଟ ଦେଇ ଫେରେ। ଓଏସ୍ଡବ୍ଲ୍ୟୁଏସ୍ରେ ଅନଲାଇନ୍ ଫାଇଲ ଯାଏ। ହେଲେ ଏହା ହଜିଗଲା ନା ବିକି ଦିଆଗଲା? ରଥଯାତ୍ରାରେ ବଡ଼ ଠାକୁର ପଡ଼ିବାର ରିପୋର୍ଟ ଆସିଲାନି। ଏଏସ୍ଓଙ୍କୁ ରାଜ୍ୟପାଳ ପୁଅ ମାଡ଼ ମାରିଲେ, ମଦମୃତ୍ୟୁ ରିପୋର୍ଟ ବି ଆସିଲାନି। 2 ବର୍ଷ ବିତିଲାଣି। ଯଦି ଫାଇଲ୍ ଆସିଗଲା, ମୁହଁ ଦେଖାଇ ପାରିବେନି ସରକାର। ଯଦି ଆଇନ ମନ୍ତ୍ରୀଙ୍କ ସତ୍ସାହସ ଅଛି, ଫାଇଲ୍ ଦେଖାନ୍ତୁ, ଅନ୍ୟ ମୁଣ୍ଡରେ ଅଠା ନ ବୋଳନ୍ତୁ। ହଜିଗଲା ନା ହଜାଇ ଦିଆଗଲା? ହଜାଇ ଦିଆଗଲା ଯଦି କାହା ସ୍ୱାର୍ଥରେ, କେଉଁ ସ୍ୱାର୍ଥରେ? ଏପରି କାମ କରି ଓଡ଼ିଶାକୁ ଅପବାଦ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ଲେନିନ ମହାନ୍ତି।
ଆମେ ଆଶ୍ଚର୍ଯ୍ୟ, ଆଇନ ମନ୍ତ୍ରୀ କହୁଛନ୍ତି ଯେ ଫାଇଲ ହଜିଗଲା। ହଜିଗଲା ନା ବିକି ଦିଆଗଲା? ଆପଣମାନେ ଯେଉଁ ତଦନ୍ତ କରିବା କଥା କହୁଛନ୍ତି ଆଇନ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ରଥଯାତ୍ରା ଉପରେ ପ୍ରତ୍ୟେକ ଦିନେ ଦିନ ଏମାନେ କହୁଛନ୍ତି ଅମୁକ ହେଇଛି, ତମୁକ ହେଇଛି। ବଡ଼ ଠାକୁରଙ୍କୁ କଚାଡ଼ିକିରି ପକେଇଲେ, ଆଜିକୁ 2 ବର୍ଷ ହେଇଗଲାଣି। କହିଲେ ଏନକ୍ୱାରି ହେଉଛି, 15 ଦିନ ଭିତରେ ରିପୋର୍ଟ ଯିବ, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ନାହିଁ। ଏଏସ୍ଓ କେସ୍ରେ ଗଭର୍ଣ୍ଣରଙ୍କ ପୁଅ ସେ ସମୟରେ ତାକୁ ଜୋତା ଚଟେଇଲେ, ତା ଉପରେ କହିଲେ ଏନକ୍ୱାରି ହେବ, ରିପୋର୍ଟ ଦିଆଯିବ, ଆଜିକୁ 2 ବର୍ଷ ହେଇଗଲାଣି, ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ଏ ସରକାର ଆସିଲା ପରେ ମଦମୃତ୍ୟୁ ଠାରୁ ଆରମ୍ଭ କରିକିରି ଅନେକ ତଦନ୍ତ କଥା କହିଛନ୍ତି, ଯାହାର ରିପୋର୍ଟ ଆଜି ଯାଏଁ ଆସିପାରି ନାହିଁ। ଆଉ ଯେଉଁ ରିପୋର୍ଟ ଆସିଲେ ଏଇ ଯେଉଁ ଆଇନ ମନ୍ତ୍ରୀ ଏବଂ ତାଙ୍କର ଦଳ ମୁହଁ ବି ଦେଖେଇ ପାରିବେନି ଲୋକଙ୍କୁ। ଫାଇଲ ଆପଣ କାହାକୁ ଦେଲେ, କେମିତି ଦେଲେ, ଲୋକଙ୍କ ପାଖରେ ସ୍ପଷ୍ଟୀକରଣ ଦେବା ପାଇଁ ଆଇନ ମନ୍ତ୍ରୀ ବାଧ୍ୟ। ଆଉ ଏଇ ଯେଉଁ ଜୋକ୍ କରୁଛନ୍ତି ବା ଥଟ୍ଟା କରୁଛନ୍ତି ସାଧାରଣ ଓଡ଼ିଆଙ୍କ ସାଙ୍ଗରେ ଯେ ଫାଇଲ ହଜିଗଲା, ଏ ଟାଇପ୍ର ଜିନିଷ କହିକିରି ଗୋଟେ ଏଷ୍ଟାବ୍ଲିଶଡ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସକୁ ନ ନିନ୍ଦା ଦିଅନ୍ତୁ।